କାହାଣୀ ହଉ କି ସତ, ଆମ ଦୁନିଆରେ ଏମିତି ଅନେକ ଜାଗା ଅଛି ଯାହା ବହୁତ ଭୟଙ୍କର ଆଉ ସୁନସାନ, ଯେଉଁଠି ମଣିଷ ରହିବା ତ ଦୂରର କଥା, ଯିବାକୁ ବି ଭୟ କରେ। ମଣିଷ ଏ ଦୁନିଆର ସବୁ ସ୍ଥାନରେ ନିଜର କାୟା ବିସ୍ତାର କରି ରହୁଛି। ହେଲେ ଏମିତି ବି କିଛି ଜାଗା ଅଛି ଯେଉଁଠି ମଣିଷ ଯିବା ପୂର୍ବରୁ ହଜାରେ ଥର ଚିନ୍ତା କରେ। ଏମିତି ଜାଗା ସତରେ ଅଛି ଯେଉଁଠି 100 ବର୍ଷ ତଳେ ଜୀବନ ଥିଲା, ଲୋକେ ରହୁଥିଲେ। ହେଲେ ଦୀର୍ଘ 100 ବର୍ଷ ହେଲା ସେ ଜାଗାକୁ ମଣିଷ କଣ, ଜୀବଟିଏ ବି ଯାଇପାରୁନି। କ'ଣ ହେଇଥିବ ସେ ଜାଗାରେ ଯେଉଁଥିପାଇଁ ଜୀବନ ଲିଭି ଯାଇଥିବ ସେ ଜାଗାରୁ? ନମସ୍କାର, ଆପଣଙ୍କୁ ନୂଆ ଅନ୍ଦାଜରେ ବିଭିନ୍ନ ରହସ୍ୟମୟୀ ଘଟଣାର ଦୁନିଆକୁ ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି। ଇଣ୍ଟରେଷ୍ଟିଂ ଆଉ ମିଷ୍ଟ୍ରିୟସ୍ କଥା ଜାଣିବା କାହାକୁ ବା ପସନ୍ଦ ନୁହେଁ। ତେଣୁ ଡେରି ନକରି ଆମ ଚ୍ୟାନେଲ ଦ ମିଷ୍ଟ୍ରି ମିରର ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମର ସବୁ ଭିଡ଼ିଓକୁ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଘଟଣାରେ ଆଗକୁ ବଢ଼ିବା। ପ୍ରାୟତଃ କେତେକ ନିର୍ଦ୍ଦିଷ୍ଟ ସ୍ଥାନକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ନିଷେଧାଦେଶ ଜାରି କରାଯାଇଥାଏ। ସେଠାରେ କୌଣସି ବିପଦ ଥିବା ଆଶଙ୍କା କରି ସରକାରଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଥାଏ। ଆଉ ଏମିତି ନିୟମ ଲାଗିଲେ ଆମକୁ ଭୂତ ପ୍ରେତ ଆଦିର ଧାରଣା ବିଶେଷ ମାତ୍ରାରେ ଆସେ। ହେଲେ ଏସବୁ ଜାଗା କ'ଣ ଭୂତ ପିଶାଚ ପାଇଁ ନିଷିଦ୍ଧ କରାଯାଏ, ନା କିଛି ଜାଗା ଜୀବିତ ମଣିଷଙ୍କ କାରଣରୁ ବି ନିଷିଦ୍ଧ ହୁଏ? ନହେଲେ 100 ବର୍ଷ ତଳେ ଲୋକମାନେ ରହୁଥିବା ଜାଗା ଅଚାନକ ନିର୍ଜନ ସୁନସାନ ଆଉ ମଶାଣି କେମିତି ପାଲଟିଗଲା? କିଏ ଏତେ ଲୋକଙ୍କର ଜୀବନ ନେଲା? କାହିଁକି ଲୋକ ସେଠାକୁ ଯିବାକୁ ଭୟ କଲେ? ଏମିତିକି ଜୀବଜନ୍ତୁଙ୍କ ପାଦ ବି ସେ ଜାଗାରେ ପଡ଼ିପାରିଲା ନାହିଁ କାହିଁକି? ଏଇ ବିଚିତ୍ର ଜାଗାର ନାଁ ହେଉଛି ଜୋନ୍ ରୋଗ। ଫ୍ରାନ୍ସର ଉତ୍ତର ପୂର୍ବ ଅଞ୍ଚଳରେ ଥିବା ଏହି ସୁନସାନ ନିଛାଟିଆ ସ୍ଥାନକୁ ଗତ 100 ବର୍ଷ ହେଲା କେହି ଯିବା ଆସିବା କରୁନାହାନ୍ତି। ଏଠି ଚାଷ କରିବା, ଘର କରିବା କିମ୍ବା ମଣିଷ ବଞ୍ଚିବା ଉପଯୋଗୀ ଜିନିଷ ମିଳିବା ଭଳି ସ୍ଥିତି ହିଁ ନାହିଁ। କେବଳ ଏତିକି ନୁହେଁ, ଏହି ଅଞ୍ଚଳର ସ୍ଥାନେ ସ୍ଥାନେ ଡେଞ୍ଜର ଜୋନ୍ ମଧ୍ୟ ଲେଖାଯାଇଛି, କାହିଁକିନା ଆଜି ବି ଅନେକ ଅଫୁଟା ବମ୍, ଲ୍ୟାଣ୍ଡମାଇନ୍ ସେଠାରେ ଦବି ହୋଇ ରହିଛି। ଅନେକ ଗୋଳା ବାରୁଦ ଆଜି ବି ନ ଫୁଟି ପଡ଼ି ରହିଥିବା ଖତରନାକ ଜାଗାକୁ ଯିବା କ'ଣ ସୁରକ୍ଷିତ ହେବ? ଏହି ଜାଗାକୁ କେହି କେହି ରେଡ୍ ଜୋନ୍ ବୋଲି ମଧ୍ୟ କୁହନ୍ତି। କୁହାଯାଏ ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ଏଠାରେ ପ୍ରାୟ 9ଟି ଗାଁ ଥିଲା। ସେଠାରେ ଲୋକେ ସାଧାରଣ ରୂପରେ ଜୀବନଯାପନ ମଧ୍ୟ କରୁଥିଲେ। କିନ୍ତୁ ଯୁଦ୍ଧ ବେଳେ ଏଠାରେ ଏତେ ପରିମାଣର ଗୁଳିଗୋଳା, ବୋମା ମାଡ଼ ହେଲା ଯେ ସମ୍ପୂର୍ଣ୍ଣ ଗାଁ ଧ୍ୱଂସ ଆଉ ପାଉଁଶରେ ପରିଣତ ହେଇଗଲା। ସେଠାରେ ହଜାର ହଜାର ମୃତଦେହ, ପୁଳା ପୁଳା ବିଷାକ୍ତ କେମିକାଲ ଯୁକ୍ତ ଯୁଦ୍ଧ ସାମଗ୍ରୀ ଭର୍ତ୍ତି ହେଇଗଲା। ଆଉ ଆଜି ବି ଏସବୁ ଏଠାରେ ମାଟି ତଳେ ଆଉ ପାଣିରେ ପଡ଼ି ରହିଛି, ଯାହା ପାଇଁ କେବଳ ମାଟି ନୁହେଁ, ପାଣି ମଧ୍ୟ ବିଷାକ୍ତ ହେଇଯାଇଛି। ଏତେ ବଡ଼ ଅଞ୍ଚଳର ମାଟି ଓ ପାଣି ସଫା କରିବା ଅସମ୍ଭବ ହୋଇପଡ଼ିବାରୁ ଏ ଅଞ୍ଚଳକୁ ବନ୍ଦ କରିଦିଆଯାଇଛି ଆଉ ଏହାକୁ ଇମ୍ପସିବଲ୍ ଟୁ କ୍ଲିନ୍ ଜୋନ୍ ନାଁରେ ନାମିତ କରାଯାଇଛି। କୌଣସି ମଣିଷ କି ଜୀବଜନ୍ତୁଙ୍କ ପ୍ରବେଶକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। 2004 ମସିହାରେ କିଛି ବୈଜ୍ଞାନିକ ଏହି ଅଞ୍ଚଳର ମାଟି ଓ ପାଣିକୁ ପରୀକ୍ଷା କରିଥିଲେ। ମାତ୍ର ଉଭୟ ମାଟି ଓ ପାଣିରୁ ପ୍ରଚୁର ପରିମାଣରେ ଆର୍ସେନିକ ମିଳିଥିଲା। ଆର୍ସେନିକ ଏକ ବିଷାକ୍ତ କେମିକାଲ, ଆଉ ଯଦି ଏହାର ଛୋଟ ଖଣ୍ଡ ବି ଶରୀର ଭିତରକୁ ଯାଏ, ତେବେ ମାତ୍ର କିଛି ଘଣ୍ଟା ଭିତରେ ବ୍ୟକ୍ତିର ମୃତ୍ୟୁ ସୁନିଶ୍ଚିତ। ଏଣୁ ଏହି ଅଞ୍ଚଳକୁ ବନ୍ଦ ରଖାଯିବା ପାଇଁ ସରକାର ନିଷ୍ପତ୍ତି ନେଲେ, କାରଣ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ପରେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ଯେଉଁଥିରେ ବହୁତ ବିଷାକ୍ତ ଗ୍ୟାସ୍, କେମିକାଲ ଆଦିର ବ୍ୟବହାର କରାଗଲା, ଯାହା ପୂର୍ବରୁ କେବେ ହେଇନଥିଲା। ସେଇଥିପାଇଁ ବୈଜ୍ଞାନିକଙ୍କ ପରୀକ୍ଷା ପରେ ଜଣାପଡ଼ିଲା ଯେ ଏହି ଜାଗା ପୁଣି ଥରେ ବ୍ୟବହାର ଉପଯୋଗୀ ହେବା ପାଇଁ 700 ବର୍ଷ ଲାଗିବ। ଠିକ୍ ଶୁଣିଲେ, 700 ବର୍ଷ। ଏତେ ବିଷାକ୍ତ ଜାଗାରେ ମଣିଷ, ଜୀବଜନ୍ତୁ, ଚାଷବାସ ଏସବୁ ସମ୍ଭବ ହିଁ ନୁହେଁ।